ବେକାରିଆ କଥା, ମୁଁ ଯାଉଛି।
କଣ ନାଗିଗଲା ଗାଡ଼ିରେ? ଫକୀରା ବଇଛୁ।
ନମସ୍କାର।
ହଁ।
କଣ କହୁଥିଲ?
ଆବେ କଣ ବସିକି ଖାଲି ତ ଏଇଠି ଗାଁ ଗହଳିରେ ଖାଲି ବଉଛୁ। ମୋ ସାଙ୍ଗରେ ଢଗ ପକେଇ ପାରିବୁ? ଢଗ।
ସେଗୁଡ଼ା ବୁଢାଳିଆ ଢଗ କିଏ କହିବ ଆଉ?
କଣ ବୁଢାଳିଆ ଢଗ?
ହାଁ?
ପକେଇ ପାରିବୁ? ତୁ କଣ ଜାଣିଛୁ ଦେଖିବା।
ମୁଁ ଗୋଟା ଢଗ କହିବି, ତା ଉତ୍ତର କହିପାରିବ?
କଣ କହୁନୁ ଦେଖିବା।
ଆମ୍ବ ପଣସ ଅଢେଇ ଦିନ, ଛାତି ଦମ୍ଭ କରି ମଣିଷ ଚିହ୍ନ।
ଫକୀରା, ତୁ ମତେ ଏଇଟା ଇଣ୍ଡିକେଟ କରିକି ମତେ କହିଲୁ। ମୋର ତ ବାର ଘଇତାରେ ଘର, ମୁଁ କାହାକୁ କରିବି ପର?
ଦାଦା, ତମେ ମତେ ଇଣ୍ଡିକେଟ କରି କହିଲ, ମୁଁ ଛାଡ଼ିବିନି। ମୁଁ କହିବି। ନା କଣ କହୁଛ ଭାଇ? ଠାପୁଆ ବଳଦ ରକ୍ଷା ପାଏ, ଠାପୁଆ ମଣିଷ ତମ ଭଳିଆ ବିନାଶ ହୁଏ।
ଫକୀରା, ପୁଣି ମତେ ଇଆଡକୁ କରିକି ଆଙ୍ଗୁଠି ଟେକିକି କହିଲୁ, ମୁଁ ଛାଡିବା ଲୋକ ନୁହଁ। ମୁଁ କହିବି ଦେଖିବୁ। ରସିକ ନାଗର ବୁଢା ବର ପାନ ଖାଇ ହସେ କରକ କରା କରକ କରା।
ବେକାରିଆ କଥା, ମୁଁ ଯାଉଛି।
କଣ ନାଗିଗଲା ଗାଡ଼ିରେ? କରା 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 କରା, ରସିକ ନାଗର କରା କରା। ମୋ ସାଙ୍ଗରେ ଢଗ ପକେଇବ ଆଇଲା ଶଳା ନିର୍ଲଜ ଲାଉ, ଟେକି ଟାକି ଦେଲେ ପିଢାକୁ ଯାଉ। ଭାଇମାନେ, ଯେତିକ ଢଗ ପଇଲା ଆର ସବୁ ମନେ କଣ ସବୁ ବୁଝି ବାଜିକି ସବୁ କମେଣ୍ଟରେ ଲେଖିକି ପଠେଇବେ। ଆଉ କଣ ରହୁଛୁ ଆଜ୍ଞା।